ୟୁଜ୍ କରୁଛନ୍ତି ଅର୍ଜୁନ। ମନ ନୁହେଁ ଦେହ ସୁଖ ପାଇଁ ଚାଲିଛି ବର୍ଷ ବର୍ଷ ଡେଟ୍। ଲିଭ୍ ଇନର ମଜା ନେଉଛନ୍ତି ଅର୍ଜୁନ ମଲାଇକା। ବଲିଉଡର ମୋଷ୍ଟ ଷ୍ଟାଇଲିଶ ବୟ ଅର୍ଜୁନ କପୁର ଓ ଆଇଟମ୍ କୁଇନ୍ ମଲାଇକା ଅରୋରାଙ୍କ ଯୋଡ଼ିକୁ ନେଇ ସବୁଠି ଚର୍ଚ୍ଚା। ଦୀର୍ଘ 6 ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି ଏହି ଯୋଡ଼ି। କିଛିଦିନ ତଳେ ଉଭୟଙ୍କ ବ୍ରେକଅପ୍ ଘଟଣା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଥିଲା। ଏପରିକି ମଲାଇକା ଅର୍ଜୁନଙ୍କ ଭଉଣୀ ଅଂଶୁଳା କପୁର, ଜାହ୍ନବୀ କପୁର, ଖୁସି କପୁର ଓ ପିତା ବୋନି କପୁରଙ୍କୁ ମଧ୍ୟ ସୋସିଆଲ ମିଡିଆରୁ ଅନଫଲୋ କରିଦେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଲଭବାର୍ଡ ପୁଣି ଥରେ ଏକାଠି ହୋଇଥିଲେ। ହେଲେ ଏତେ ବର୍ଷ ଧରି ଉଭୟ ଲିଭ୍ ଇନ୍ରେ ରହିଥିଲେ ମଧ୍ୟ ନିଜ ବିବାହକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଏହି ଲଭବାର୍ଡ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଉଭୟଙ୍କ ଫ୍ୟାନ୍ସ। ନିକଟରେ କଫି ୱିଥ୍ କରଣ ଶୋରେ ଅର୍ଜୁନଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ବିବାହକୁ ନେଇ ଅର୍ଜୁନ ଏଭଳି ପ୍ରତିକ୍ରିୟା ଦେଇଥିଲେ, ଯାହା ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଖବର ମୁତାବକ, କଫି ୱିଥ୍ କରଣ ଶୋରେ ଅର୍ଜୁନଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ଅର୍ଜୁନ ମଲାଇକାଙ୍କ ସମ୍ପର୍କକୁ ନେଇ ଆଗକୁ କ'ଣ ପ୍ଲାନ୍ ରହିଛି। ହେଲେ କରଣଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅର୍ଜୁନ। ସେ କହିଥିଲେ ଯେ ବିବାହକୁ ନେଇ ବର୍ତ୍ତମାନ କୌଣସି ପ୍ଲାନ୍ କରିନାହିଁ ଏବଂ ତାଙ୍କ ଉପସ୍ଥିତିରେ ମୁଁ କିଛି କହିବାକୁ ଚାହୁଁନି। ଏହା ସବୁଠାରୁ ସମ୍ମାନଜନକ ବିଷୟ। ଆମେ ଦୁହେଁ ଏକାଠି ବସି ଏ ବିଷୟରେ ମତ ଦେବା ଠିକ୍ ହେବ। ମୁଁ ବର୍ତ୍ତମାନ ଖୁସିରେ ଅଛି, ମୋର କୌଣସି ଅଭିଯୋଗ ନାହିଁ। ସେପଟେ ଅର୍ଜୁନଙ୍କ ମୁହଁରୁ ଏଭଳି କଥା ଶୁଣି ଅସନ୍ତୋଷ ପ୍ରକାଶ କରିଥିଲେ ଫ୍ୟାନ୍ସ। କେହି କେହି କହିଥିଲେ ଯେ ଅର୍ଜୁନ ମଲାଇକାଙ୍କୁ ୟୁଜ୍ କରୁଛନ୍ତି। ଆଉ କେହି କହିଥିଲେ ଯେ ମନ ନୁହେଁ ଦେହ ସୁଖ ପାଇଁ ଅର୍ଜୁନ ମଲାଇକାଙ୍କର ଏହି ସମ୍ପର୍କ। ବ୍ୟୁରୋ ରିପୋର୍ଟ, ଆଜିର ଖବର।